ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଲଗାଣ ବର୍ଷାରେ ଭୁଶୁଡ଼ିଗଲା ବିଧବା କୁନ୍ତିଙ୍କର ଘର। ସରକାର ଗରିବ ଲୋକମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ତଥା ଉଦାସୀନତା ଯୋଗୁଁ ପ୍ରକୃତ ହିତାଧିକାରୀ ଚୟନରେ ଅନିୟମିତତା ଦେଖିବାକୁ ମିଳୁଛି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡୋଟୋ ଗାଁରେ। ଗାଁର ବିଧବା କୁନ୍ତି ବାଗ ପରିବାର ଲୋକଙ୍କ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ମଧ୍ୟ ନାହିଁ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଏବେ ଭଙ୍ଗା ଦଦରା ଘରେ ବାର ଦୁଆର ଶୁଣ୍ଡିପିଣ୍ଡା ହୋଇ ବହୁ କଷ୍ଟରେ ଦିନ କାଟୁଛନ୍ତି। ହେଲେ ଏହି ଅସହାୟ ପରିବାର ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନ ତିଳେ ମାତ୍ର ନଜର ନାହିଁ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ପ୍ରକାଶ ହରିଜନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଆରୁ ମୋର୍ ପିଲା ଛୁଆ ଖେଲୁଥିଲେ, ଆରୁ ଖେଲୁଥିଲା ପରେ ଯେନ୍ତା ଘର୍ ଚୁଡ଼ଚାଡ଼ କଲାକେ ମୁଇଁ ବୁଆକେ ଏଟା ହେରେ ବୁଆ ବୋଇଲି, ଆର୍ ବାହାରକେ ବାହାର ବାକି ମୋର୍ ଘର୍ ଗିରିଗଲା।
ତମର ନାଁ କାଣା କି?
କୁନ୍ତି ବାଗ।
ହଁ, ଏ ତମର ଘର ଭାଙ୍ଗିଛେ, କେନ୍ତା କରି ଭାଙ୍ଗିଗଲା, କେନ୍ତା କେନ୍ତା କୁଟଲାର ଘର ଭାଙ୍ଗଲା, ସେ ବାବଦରେ ଟିକେ କହ ତ।
ଆଜ୍ଞା, ଘର୍ ବେଲେ ଶୁଖିଲି ଖୋବ ଶୁଣଲା, ଆରୁ ତାରା ତାରା ପାଏନ୍ ବସିଗଲା। ଧୀରେ ଧୀରେ ମିଶି କେନ ଘରେ ନେ ମୁଇଁ ଯିଏ ଜଲୁଥିଲି, ଆର୍ ମୋର୍ ପୁଅ ଝି ଖେଲୁଥିଲେ ଯେ ମୁଇଁ ବାହାରକେ ବାହାରି ଆସିଲି, ତେନେ ଯାଇକରି ସେ ଘର୍ ପଡ଼ଲା। ଭଲେ ମୋର୍ ପୁଅ ଝି ମିଶି କେନ ଖରାପ ନାଇଁ ହେଇ, ହେଥିର୍ ଲାଗି ନେଇ ସେ କେନ ମକେ ଘର୍ ଗୋଟେ ନିହାତି ଦରକାର। ଆର୍ ମକେ ରହିବାକେ ଜଗା ନେଇ, କିଛି ନି, କାହିଁ ନି। ମୋର୍ ସ୍ୱାମୀ ଗୋଟେ ଆର୍ ଖାଇବା ପିଇବା ଲାଗି ମୋର୍ କିଛି ନି। ଚଉଲ୍ ଦେଲ୍ ସବୁ ଗିରିଗଲା, ଦେଲ୍ ଫେଲ୍ ଲଗନୁ ସବୁ କିଛି। ମକେ ଏବେ ନିହାତି ମକେ ଖାଇବା ଲାଗି ଅଢ଼ିଆ ନି, କିଛି ନି। ମୁଇଁ କେନ୍ତା କରି ପୋଷବି ମୋର୍ ପୁଅ ଝି ତିନିଟାକେ? ମୋର୍ ଘରର୍ ମୁଖିଆ ତ ନି ନା ବେଲେ ମୁଇଁ କେନ୍ତା କରି ପୋଷବି ବୋଲେ ନି ସେ କେନ ମକେ ଖାଇବା ଲାଗି ଦେବେ, ନିହାତି ଘର୍ ଖନେ ଦେବେ ମକେ। ଏଭର୍ ଲାଗି ମକେ ଭବିଷ୍ୟତ ଗୋଟେ କେନ୍ ଲାଗି ରହିବି ବୋଲି ମକେ ସେଥିର୍ ସୁବିଧା କରବେ।
ତ ଯେନ୍ କୁନ୍ତି ବାଗର ଘର ଯେନ୍ ଉଧରି ଯାଇଛେ, ସେ ବାବଦରେ କାଣା ଜାଣିଛ, ଟିକେ ଡିଟେଲ୍ସ କହୁନ୍।
ସାର୍। ହଁ, ମୋ ନାଁ ପଦ୍ମଚରଣ ବାଗ ସାର୍, ଗ୍ରାମ ଡୋଟୋ, ପୋଷ୍ଟ କୋରଙ୍ଗାମାଲ, ଜିଲ୍ଲା ନୂଆପଡ଼ା ବାସିନ୍ଦା ଅଟେ। ମୁଁ ଯେତେବେଳେ ଦେଖିବାକୁ ପାଇଲି ଆଜ୍ଞା, ହଠାତ୍ ଘରଟା ଭାଙ୍ଗିଗଲା। ମୋର ମିସେସ୍ କହିଲେ ନାଇଁ, ଘରଟା ଭାଙ୍ଗିଗଲା। ଯେତେବେଳେ ମୁଁ ଆସିଲି ଆଜ୍ଞା, ପୁରାପୁରି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତାପରେ ଭାଞ୍ଜି ମୋତେ।